ମହାମାରୀ ଏବଂ ଲକଡାଉନ ସମୟରେ ଗରିବ ଖଟିଖିଆ ମଜୁରିଆମାନଙ୍କ କଥା ସମସ୍ତେ ମନେ ପକାଉଥିବା ବେଳେ ବାଦ୍ ପଡ଼ିଥିଲେ ଦିବ୍ୟାଙ୍ଗମାନେ। ଗ୍ରାମାଞ୍ଚଳରେ ବାସ କରୁଥିବା ଦିବ୍ୟାଙ୍ଗମାନେ ବହୁ ଅସୁବିଧା ଭୋଗ କରୁଥିଲେ। ଦୀର୍ଘ ଦିନ ଲକଡାଉନ ଯୋଗୁଁ ସେମାନଙ୍କର ଖାଦ୍ୟ ସୁରକ୍ଷା ମଧ୍ୟ ବିପନ୍ନ ହେଉଥିଲା। ଏହାକୁ ଆଖି ଆଗରେ ରଖି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବିଷ୍ଣୁପୁର ଗ୍ରାମର ବିଶିଷ୍ଟ ସମାଜସେବୀ କାଳୀଚରଣ ଜେନା, ଅଧୀର ପଣ୍ଡା, ବଳରାମ ମଣ୍ଡଳ ଓ ହାଡ଼ିବନ୍ଧୁ ଗଙ୍ଗାଇ ମିଳିତ ଭାବରେ ସେମାନଙ୍କ ଉଦ୍ୟମରେ ଅସହାୟ ଓ ଭିନ୍ନକ୍ଷମମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି। ଲକଡାଉନ ସମୟରେ ସବୁଠାରୁ ବେଶୀ ଅସୁବିଧାରେ ଅଛନ୍ତି ଭିନ୍ନକ୍ଷମ ଓ ଅସହାୟ ଲୋକମାନେ, ଯେଉଁମାନଙ୍କ ପାଖରେ ସରକାରୀ ସାହାଯ୍ୟ ଆବଶ୍ୟକ ମୁତାବକ ପହଞ୍ଚି ପାରୁନାହିଁ। ସେଥିପାଇଁ ସେମାନଙ୍କୁ ଚିହ୍ନଟ କରି ସପ୍ତାହକୁ ଦୁଇଥର ବିଷ୍ଣୁପୁର ପଞ୍ଚାୟତ ବିଭିନ୍ନ ସ୍ଥାନରେ ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି। ବିପଦ ସମୟରେ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ଏକ ମାନବିକତାର ପରିଚୟ ବୋଲି ସମାଜସେବୀମାନେ କହିଛନ୍ତି।
ସୁଶାନ୍ତ ଜେନା।
କ'ଣ ଆଜି ଯେଉଁ ଭିନ୍ନକ୍ଷମ ଅସହାୟ ଲୋକମାନଙ୍କୁ ଯେଉଁ ଆପଣ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ଏଇଟା ଆମର ଲକଡାଉନ୍ ପାଖରୁ ଏଇଟା ଚାଲିଛି ଏବଂ ଲକଡାଉନ୍ ଶେଷ ପର୍ଯ୍ୟନ୍ତ ବି ଚାଲିବ। ଆମେ ସପ୍ତାହକୁ ଦୁଇଥର ଦେଉଛୁ ଏବଂ ଲକଡାଉନ୍ ସରକାର ଅବଧି ବଢ଼େଇଲେ, ସେଥିପାଇଁ ଆମର ଯଦିବା ସରିଯାଇଥିଲା, କିନ୍ତୁ ପୁଣି ଆମେ 2 ସପ୍ତାହ କରିବା ପାଇଁ ଆଶା ରଖିଛୁ। ତେଣୁ ଆମେ ଏଇଟା ଚାଲୁ କରିବୁ। ଆମେ 4-5 ଜଣ ଲୋକ ଏଇଟା ଚଳେଇଛେ, ଏ ଜିନିଷ ଆମର ଚାଲୁ ରହିବ।
ବଳରାମ ମଣ୍ଡଳ। ଲକଡାଉନ୍
ଆଜି ଯେଉଁ ଅସହାୟ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କଲେ, ସେ ବିଷୟରେ କ'ଣ କହିବେ?
ଆମେ ଏଇ ଅସହାୟତା ଲୋକଙ୍କୁ ଲକଡାଉନ୍ ଆଗରୁ, ଆମେ ଏଇ ଲକଡାଉନ୍ ଯେତେ ଦିନ ପଡ଼ିଲାଣି, ଆମେ ସେତେ ଦିନ ଆମେ ସପ୍ତାହକୁ ଦୁଇଥର ଦିଆଯାଉଛି। ଆମେ ବି ଆଗକୁ ଯେତେ ପର୍ଯ୍ୟନ୍ତ ଲକଡାଉନ୍ ରହିବ, ଆମେ ସପ୍ତାହକୁ ଆମେ ସେମିତି 200 250 ପାଖାପାଖି ଦେଇସାରିଲେଣି।
ପ୍ରାୟ କେତେ ଲୋକ ଦେଇସାରିଲେଣି?
ତାପରେ ଆମେ ନିଜ ପାଣ୍ଠି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।